ହାଏ ସାଙ୍ଗମାନେ, ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଏଇ ତଳିଗରାକୁ ନେଇକି ଆଜିର ଭିଡ଼ିଓଟା ମୁଁ ବନେଇଛି। ତ ମୁଁ ଯେତେବେଳେ ଗାଧୋଇବାକୁ ଆସିଥିଲି, ତ ଏଇ ତଳିଗରା ଉପରେ ମୋର ନଜର ପଡ଼ିଲା। ତ ଯେତେବେଳେ ନଜର ପଡ଼ିଲା, ତ ଏଇଠି କିଛିଟା ମଇଁଷି ଗୁଡ଼ାକ ପଶିଥିଲେ। ତାଙ୍କ ପାଦ ଚିହ୍ନ ବି ଦେଖିପାରୁଥିବେ। ତ ଏ ବିଲରେ ଅଛି। ତ ଏଇ ତଳିଗରା ଉପରେ ତାଙ୍କ ପାଦ ଚିହ୍ନଟା ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖ, ମୁଁ କ୍ୟାମେରାଟା ବୁଲେଇ ଦେଉଛି, ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତଳିଗରାକୁ ଠିକ୍ସେ ଦେଖନ୍ତୁ, ଦେଖିପାରୁଥିବେ ମଇଁଷିମାନେ କେତେ ମାତ୍ରାରେ ମାଡ଼ି ଦେଇଛନ୍ତି। ତ ଯେତେବେଳେ ମୁଁ ଗାଧୋଇବାକୁ ଆସିଥିଲି, ତ ଯେତେବେଳେ ଚୁଆଁରେ ଥିଲି, ଚୁଆଁଟା ମଧ୍ୟ ଏ ପାଖରେ ଅଛି। ଚୁଆଁଟା ସେ ଯେଉଁ ବ୍ଲାକ୍ କଲର୍ ଯେଉଁଟା ଦେଖାଯାଉନି, ସେ ପାଖରେ ଚୁଆଁଟା ଅଛି। ତ ସେ ପାଖରେ ଚୁଆଁଟା ଅଛି। ତ ମୁଁ ଗାଧୋଇବାକୁ ଆସିଥିଲି ଆଉ ମଇଁଷି ଗୁଡ଼ାକ ମଧ୍ୟ ଅଡ଼େଇ ଦେଇଛି। ତ ଏଇଟା ଆମ ଗାଁର କୃଷ୍ଣ ମାମାଙ୍କର ତଳିଗରା, ଯେଉଁ ବେଦଗୁଡ଼ା ପାଖରେ ଯେଉଁ ତଳିଗରାଟା ଅଛି, ସେଇଟା ସବୁ ତାଙ୍କର। ତ ପ୍ରତ୍ୟେକ ଦିନ ତାଙ୍କ ମା କିମ୍ବା ବାବା କିମ୍ବା ମାମୁଁ, ତ କେହି ନା କେହି ତାଙ୍କ ଘର ଲୋକ ଆସନ୍ତି ତ ଏଠିକି ଜଗିବା ପାଇଁ। ତ ଆଜି ଟିକେ ଲେଟ୍ ହେଲା, ସେମାନେ ଆସିନାହାନ୍ତି। ତ ଆସିଯିବେ କିଛି ସମୟ ପରେ। ତ ସେମାନେ ଆସିବା ପୂର୍ବରୁ ମୁଁ ଏପଟେ ଗାଧୋଇବାକୁ ଆସିଥିଲି। ତ ଗାଧୋଇବା ପାଇଁ ଯେତେବେଳେ ଆସିଥିଲି, ତ ଏଠି ମଇଁଷି ଗୁଡ଼ାକ ପଶିଥିଲେ। ତ ସେ ମଇଁଷି ଗୁଡ଼ାକ ମୁଁ ଅଡ଼େଇଛି। ଦେଖନ୍ତୁ, ବହୁତ ସୁନ୍ଦର ମାତ୍ରାରେ ତଳି ହେଇଛି। ତ ସେଗୁଡ଼ାକୁ ମଇଁଷି ଗୁଡ଼ାକ ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରାଟା ବୁଲାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି କୃଷ୍ଣ ମାମାଙ୍କର ବିଲ, ଯେଉଁଟାକି ବେରଦେଲଗୁଡ଼ା ପାଖରେ ସେମାନେ ତଳି ପକାଇଛନ୍ତି। ତ ଏଇଟା ହେଉଛି ସେ ବେରଦେଲଗୁଡ଼ା ପାଖର ବିଲଟା କୃଷ୍ଣ ମାମାଙ୍କର। ତ ସେମାନେ ଏଠି ପ୍ରତ୍ୟେକ ଦିନ ଆସନ୍ତି, ସକାଳ ସମୟ କିମ୍ବା ସନ୍ଧ୍ୟା ସମୟ ଆସିଲେ ଆସନ୍ତି, ତାଙ୍କ ବାପା କିମ୍ବା ତାଙ୍କ ମା ଆସନ୍ତି। ତ ଏଇଠି ଜଗନ୍ତି, କିଛି ସମୟ ଜଗନ୍ତି ଆଉ ଜଗିକି ଯାଆନ୍ତି। କାହିଁକିନା ଦିନ ରାତି ତ ଏଇଠି ରହିବେନି ନା, ତାଙ୍କୁ ମଧ୍ୟ ଖାଇବାକୁ ପଡ଼ିବ, ଶୋଇବାକୁ ପଡ଼ିବ, ସେମାନଙ୍କୁ ତ ଘରକୁ ଯିବାକୁ ତ ପଡ଼ିବ ନା। ତ ତେଣୁ ସେମାନେ ଏଠିକି ଆସନ୍ତି। ତ ଆଜି ଆସିନାହାନ୍ତି, ଆସିଯିବେ, କିଛି ସମୟ ପରେ ଆସିଯିବେ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କହିକି ମୁଁ ତଳିଗରାକୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ବିଲକୁ ଦେଖନ୍ତୁ, ଆପଣ ବୁଝିପାରିବେ କି କେଉଁ ପ୍ରକାର ଭାବରେ ମଇଁଷି ଗୁଡ଼ାକ ଏଇ ତଳିକୁ ମାଡ଼ିକି ପଳାଇଛନ୍ତି। ଯଦି ଏଇ ପ୍ରକାର ଭାବେ ତଳିକୁ ମାଡ଼ି ଦିଆଯିବ, ତାହେଲେ ଏଇ ତଳିଟା ରହିବନି, ତ ନଷ୍ଟ ହୋଇଯିବ। ଅଲରେଡ଼ି କିଛିଟା ନଷ୍ଟ ହେଇସାରିଲେଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ରୀନ୍ରେ ବାହାରିଥିଲା। ତ ଗ୍ରୀନ୍ ଯେତେବେଳେ ବାହାରିଥିଲା, ତ ଯେତେବେଳେ ମଇଁଷି ଗୁଡ଼ାକ ମାଡ଼ି ଦେଇଛନ୍ତି, ତ ଏଗୁଡ଼ାକ ନଷ୍ଟ ହୋଇଯାଇଛି। ଖାଲି ଏପଟେ ବୋଲି ନୁହଁ, ସେପଟେ ଅଛି, ରାଇଟ୍ ସାଇଡ଼୍ ଅଛି, ଆଉ ସେ କୋଣରେ ମଧ୍ୟ ଅଛି। ତ ବହୁତ ଆଡ଼େ ମାଡ଼ି ଦେଇଛନ୍ତି। ତ ଯେତେବେଳେ ମୁଁ ଗାଧୋଇବା ପାଇଁ ଚୁଆଁକୁ ଆସିଥିଲି, ତ ସେତେବେଳେ ଏଇ ତଳିଗରା ଉପରେ କିଛି ମଇଁଷି ଗୁଡ଼ାକ ଥିଲେ। ତ ସେ ମଇଁଷି ଗୁଡ଼ାକ ଅଟେଇବା ପାଇଁ ମୁଁ ପଳେଇ ଆସିଲି। ଦେଖିପାରୁଥିବେ ସେ ପାଦ ଚିହ୍ନ ଗୁଡ଼ାକ ଦେଖିପାରୁଥିବେ, ତଳିଗରାରେ ସେ ଚିହ୍ନ ଅଛି। ତ ମଇଁଷି ଗୁଡ଼ାକ ଏଠି ପଶି ଯାଇଥିଲେ। ଯେତେବେଳେ ପଶି ଯାଇଥିଲେ, ତ ମୁଁ ଆସିଲି, ତ ସେ ମଇଁଷି ଗୁଡ଼ାକ ମୁଁ ଅଡ଼େଇଲି। ଆଉ ଏଇ କିଛି ସମୟ ମୁଁ ଏଠି ରହିଗଲି, ତ ସେ ମଇଁଷି ଗୁଡ଼ାକ ଆଉ ନ ଆସନ୍ତୁ ବୋଲି। ତ ଏଇଟା ଆମ ଗାଁର କୃଷ୍ଣ ମାମାଙ୍କର ତଳିଗରା। ତଳିଗରାରେ ମଇଁଷି ମୁଁ ଅଡ଼େଇଛି ବୋଲି ଜାଣି ଆତା ବହୁତ ଖୁସି ହେଲେ। ଆଉ ଆତା ଏତେ ଡରିଗଲେ ଆଉ ଏତେ ଫସଲ ନଷ୍ଟ ହେଇଯାଇଛି ବୋଲି ସେ ବହୁତ ଦୁଃଖିତ ହୋଇଗଲେ। ଫସଲକୁ ସେ ଯେତେବେଳେ ନଷ୍ଟ ହେବାର ଦେଖିଲେ, ତ ସେମିତି ଦେଖିକି ରହିଗଲେ। ତ ଆତା ବାଲ୍ଟି ବି ବୁଲଉନାହାନ୍ତି, ସେମିତି ରହିଗଲେ। ଆଉ ମାଉସୀ ତ ଅଣ୍ଟାରେ ହାତ ଦେଇକି ସେମିତି ଦେଖିକି ରହିଗଲେ କି ଆମ ଫସଲ ବହୁତ ନଷ୍ଟ ହୋଇଗଲା ବୋଲି।